ଚିନ୍ତାରେ ଆଇପିଏଲ୍ ଦର୍ଶକମାନେ, ଚୋରି ହେଉଛି ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଷ୍ଟାଡିୟମରୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ। ତା ଆଗରୁ ଆପଣ ଯଦି ସିଏସ୍କେଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2023 ଧୀରେ ଧୀରେ ଫ୍ୟାନ୍ସମାନେ ମତଲା ହେବାକୁ ଲାଗିଛନ୍ତି। ଏହି ସିଜନର ଉଦ୍ଘାଟନ ଉତ୍ସବରେ ସମସ୍ତ ମନ ଜିତି ନେଇଥିଲା। ଅରିଜିତ ସିଂଙ୍କ ଗୀତ ସାଙ୍ଗକୁ ତମନ୍ନା ଏବଂ ରଶ୍ମିତାଙ୍କ ଦମଦାର ଡାନ୍ସ ଦର୍ଶକକୁ ଝୁମାଇଥିଲା। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ଏବେ ଏହି ଉତ୍ସବ ଭିତରେ ହୋଇଥିବା ଏକ ମାମଲାକୁ ନେଇ ବଡ଼ ଖୁଲାସା ହୋଇଛି। ଏହି ଉତ୍ସବରେ ପ୍ରାୟ 150ରୁ ଅଧିକ ମୋବାଇଲ ଚୋରି ହୋଇଥିବା କଥା ସାମ୍ନାକୁ ଆସିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜନ ହୋଇଥିଲା ଆଇପିଏଲ୍ 16ର ଉଦ୍ଘାଟନ ସମାରୋହ। ତେବେ ଏହି ଖୁସିର ଉତ୍ସବ ଭିତରେ ମାତିଥିଲେ ମୋବାଇଲ ଲୁଟେରା। ଏହି ମ୍ୟାଚ୍ରେ 150ରୁ ଅଧିକ ମୋବାଇଲ ଚୋରି ହୋଇଯାଇଥିବା କଥା ଅଭିଯୋଗ ଆସିଛି। ତେବେ 150 ଜଣ ଅଭିଯୋଗ କରିଥିବା ବେଳେ ଆହୁରି ଅନେକ ଲୋକ ଅଭିଯୋଗ ନ କରି ରହିଥିବା ବୋଲି ପୋଲିସ ଅନୁମାନ କରିଛି। ବଲିଉଡର ସୁପରଷ୍ଟାରଙ୍କ